ରାଜ୍ୟରେ ଆଜି ଗୋଟେ ଉତ୍ସବର ମାହୋଲ ଜମିଛି ଏବଂ ଆଧ୍ୟାତ୍ମିକ ଭାବ ଦେଖାଦେଇଛି, କାରଣ ଆଜି ହେଉଛି ପ୍ରସିଦ୍ଧ ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ ଏବଂ ଓଡ଼ିଆ ନବବର୍ଷ। ପ୍ରଥମେ ମୁଁ ଆପଣଙ୍କୁ ଏବଂ ଆପଣଙ୍କ ଜରିଆରେ ଆମର ଦର୍ଶକଙ୍କୁ ଓଡ଼ିଆ ନବବର୍ଷର ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଏବଂ ଆଜିର ପର୍ବଟି ଯେଭଳି ଭାବେ ଓଡ଼ିଶାରେ ପୁରା ଧୁମଧାମରେ ପାଳନ କରାଯାଉଛି ଏବଂ ଗଞ୍ଜାମରେ ଆପଣ ଜାଣିଥିବେ ଯେଭଳି ଭାବେ ଯେଉଁ ଦଣ୍ଡଯାତ୍ରା, ପ୍ରସିଦ୍ଧ ଦଣ୍ଡଯାତ୍ରାର ଆଜି ହେଉଛି ଉଦଯାପନୀ ଦିବସ ଏବଂ ମେରୁ ଯାତ୍ରା ଆଜି ପାଳନ କରାଯାଏ। ଯେଉଁ ଦଣ୍ଡୁଆମାନେ 21 ଦିନ ଏବଂ 13 ଦିନ ଯେଉଁ ଦଣ୍ଡୁଆମାନେ ଦଣ୍ଡଯାତ୍ରାରେ ସାମିଲ ଥାନ୍ତି, ଆଜି ସେମାନେ ମେରୁ ଯାତ୍ରା ପାଳନ କରି ଏହି ଦଣ୍ଡଯାତ୍ରାକୁ ଉଦଯାପନ କରନ୍ତି। ବର୍ତ୍ତମାନ ଆମେ ରହିଛୁ ହିଲପାଟଣା ଗଣ ହନୁମାନ ମନ୍ଦିରରେ, ଯେଉଁଟା ଆପଣ ଦେଖୁଥିବେ ଯେଉଁ ପରମ୍ପରା ରହିଛି, ପଣା ବଣ୍ଟନ କାର୍ଯ୍ୟକ୍ରମ ରହିଛି। ଏ ପଣା ବଣ୍ଟନ ଚାଲିଛି, ଶହ ଶତାଧିକ ଭକ୍ତ ଆସୁଛନ୍ତି, ହନୁମାନ ଚାଳିଶା ମଧ୍ୟ ପଢୁଛନ୍ତି ଏବଂ ପଣା ମଧ୍ୟ ସେବନ କରୁଛନ୍ତି। ଏବଂ ଆମେ ତାଙ୍କର ଯିଏ ରହିଛନ୍ତି ଯେ ମନ୍ଦିର କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ଆଜିର ଦିନରେ ଆପଣଙ୍କର ଯେଉଁ ମନ୍ଦିରରେ ଯେଉଁ ବହୁ ଭକ୍ତ ସକାଳୁ ସକାଳୁ ଭିଡ଼ ଆମେ ଦେଖିବାକୁ ପାଇଛି, କେମିତି କ'ଣ ସବୁ କାର୍ଯ୍ୟକ୍ରମ ରଖାଯାଇଛି?
ଆଜି ସକାଳୁ, ଆଜି ହେଉଛି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି, ବିଷୁବ ମହାସଂକ୍ରାନ୍ତି। ଆଜି ହେଉଛି ପ୍ରକୃତରେ ଓଡ଼ିଆମାନଙ୍କର ଗର୍ବ ଗୌରବର ଦିନ। ଏଇ ପରିପ୍ରେକ୍ଷୀରେ ଆଜି ଆମର ଏଇ ହନୁମାନ ମନ୍ଦିର ଭିତରେ, ସିଦ୍ଧ ବିନାୟକ ପୀଠ ଭିତରେ ଯେଉଁ ହନୁମାନ ବିରାଜମାନ ହୋଇଛନ୍ତି, ତାଙ୍କର ସକାଳ ଆଳତୀ ସରିଲା, ସକାଳ ବାଳଭୋଗ ଚାଲିଲା, 108 ହନୁମାନ ଚାଳିଶା ଆରମ୍ଭ ହୋଇସାରିଲାଣି। ଶହ ଶହ ହଜାର ହଜାର ଲୋକ ଦର୍ଶକ ସେ ହନୁମାନଙ୍କ ଦର୍ଶନ କରିସାରିଲେଣି। ବର୍ତ୍ତମାନ ସ୍ୱଚ୍ଛ ଭାବେ, ହାଇଜେନିକ ଭାବେ ପଣା ବଣ୍ଟା ଚାଲିଛି। ଲୋକମାନେ ନବାତ ପଣା, ଚଲା ପଣା ଅତି ଆନନ୍ଦର ସହ ଭଗବାନଙ୍କର ପଣା ପ୍ରସାଦ ପାଉଛନ୍ତି। ସମସ୍ତେ ଆଜି ହସ ମୁଖରିତ ହୋଇ ଆନନ୍ଦ।
ଯେମିତି ପଣା ବଣ୍ଟନ ଚାଲୁଛି, ଯଦି ଦେଖିବା ଭବାନୀ, ଯେବେ କହିବା ଯେ ଆଜି ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ହନୁମାନ ଚାଳିଶା ମଧ୍ୟ ପଠନ ହେଉଛି ଏବଂ ହନୁମାନ ଚାଳିଶା ସବୁ ଲୋକ ଏକାଠି ବସି ପଢୁଛନ୍ତି। ଆମେ ଯଦି ଦେଖିବା ତାହେଲେ ସେ ଭିତରକୁ ଯିବା, ଆମେ ଦେଖିବାକୁ ଚାହିଁବା ଆମର ଦର୍ଶକଙ୍କୁ କିଭଳି ଭାବେ ଗୋଟେ ଆଧ୍ୟାତ୍ମିକ ପରିବେଶ ଦେଖାଦେଇଛି। ପୁରା ସମ୍ପୂର୍ଣ୍ଣ ରୂପେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଆପଣ ଦେଖୁଥିବେ ଭକ୍ତମାନେ ହାତରେ ହନୁମାନ ଚାଳିଶା ଧରି ସମସ୍ତେ ବସି 108 ଥର ହନୁମାନ ଚାଳିଶା ପଠନ କରୁଛନ୍ତି ଏବଂ ଆଜି ସକାଳୁ ସକାଳୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଅତି ସୁନ୍ଦର ଭାବେ ଏହି ଭକ୍ତମାନେ ବସି ଶୃଙ୍ଖଳିତ ସହିତ ହନୁମାନଙ୍କୁ ଆରାଧନା କରୁଛନ୍ତି, କାରଣ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଜିର ଦିନଟି ନିଶ୍ଚିତ ଭାବେ ଆମେ ଯଦି କହିବା ମହତ୍ ଦିନ। ଏବଂ କେବଳ ଯେ ଏଇ ଗୋଟିଏ ମନ୍ଦିର ନୁହେଁ, ବ୍ରହ୍ମପୁର ସହରର ଯେତେ ସବୁ ମନ୍ଦିର ରହିଛି ଏବଂ ବିଶେଷ କରି ଯେଉଁ କାଳୀ ମନ୍ଦିର ରହିଛି, ଏଇସବୁ କାଳୀ ମନ୍ଦିରରେ ଯଦି ଆମେ କହିବା ତାହେଲେ ଆଜି ମଧ୍ୟାହ୍ନରେ ଏ ଯେଉଁ ମେରୁ ଯାତ୍ରା ଅନୁଷ୍ଠିତ ହେବ। ଯିଏ ତାଙ୍କର ପାଟ ଭୁକ୍ତା ଯିଏ ରହୁଥିଲେ, ସିଏ ତାଙ୍କର ଗୋଡ଼ ଉପରକୁ ମୁଣ୍ଡ ତଳକୁ କରି ତାଙ୍କୁ ଝୁଲାଯିବ ଏବଂ ତାଙ୍କ ନାକରୁ ଯେତେବେଳେ ପର୍ଯ୍ୟନ୍ତ 3 ଟୋପା ରକ୍ତ ପଡ଼ିନାହିଁ ସେତେବେଳେ ପର୍ଯ୍ୟନ୍ତ ତାଙ୍କୁ ଝୁଲାଯିବାର ଯାହା ପରମ୍ପରା ରହିଛି। ଏହାପରେ ମେରୁଯାତ୍ରା ସମାପନ ହେବ ଏବଂ ଦଣ୍ଡୁଆମାନେ ଯେଉଁ ତାଙ୍କ ଦଣ୍ଡଯାତ୍ରା ଯେଉଁ ସାମିଲ ରହିଥିଲେ ସେମାନଙ୍କର ମଧ୍ୟ ଆଜି ଶେଷ ଦିନ ଏବଂ ଯାହାକୁ ଏହି ସବୁ ଗୁଡ଼ାକୁ ନେଇକି ଗୋଟେ ଆଧ୍ୟାତ୍ମିକ ପରିବେଶ ବ୍ରହ୍ମପୁର ସହରରେ ଦେଖାଯାଇଛି।